କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ଦଳର ସାଂସଦଙ୍କ ସହ ଆଲୋଚନା କଲେ ନରେନ୍ଦ୍ର ମୋଦି। ସେପଟେ ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149, 4600ରୁ ଅଧିକ ସଂକ୍ରମିତଙ୍କ ଚାଲିଛି ଚିକିତ୍ସା। କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରଖିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ନିର୍ଦ୍ଦେଶ। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ସରକାର। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାରେ ଘରକୁ ଘର ବୁଲି ହେବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରାୟ 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ସତ୍ୟନଗର ହେଲା କଣ୍ଟେନମେଣ୍ଟ ଜୋନ୍। କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ ସତ୍ୟନଗରର ଦୁଇଟି ଅଞ୍ଚଳକୁ ଆବଦ୍ଧାଞ୍ଚଳ ଘୋଷଣା କଲା ବିଏମ୍ସି। ସମଗ୍ର ଏରିଆକୁ କରାଗଲା ବିଶୋଧନ। ଏଯାଏଁ ଆକ୍ରାନ୍ତଙ୍କ ବାବଦରେ ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ବିଭାଗ। ଆମେରିକାରେ ସ୍ଥିତି ଅସମ୍ଭାଳ। ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିଲା। ସାରା ବିଶ୍ୱରେ 82,000ରୁ ଅଧିକ ଲୋକଙ୍କ ପ୍ରାଣହାନି। ସେପଟେ ଚୀନର ଉହାନରେ 76 ଦିନ ପରେ ଉଠିଲା ଲକଡାଉନ। ଦେଶରେ ଲକଡାଉନ ଯୋଗୁଁ କମୁଛି ପ୍ରଦୂଷଣ। ଉତ୍ତରାଖଣ୍ଡରେ ସ୍ୱଚ୍ଛ ହେଲା ଗଙ୍ଗା, ମଥୁରାରେ ଯମୁନା ଜଳ ନିର୍ମଳ। କଳକାରଖାନା ବନ୍ଦ ଯୋଗୁଁ କମୁଛି ଜଳ ପ୍ରଦୂଷଣ। ଘଟଗାଁ ତାରିଣୀ ପୀଠରେ ଏଥର ପାଳନ ହେବନି ମହାବିଷୁବ ସଂକ୍ରାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାର୍ଷିକ ଉତ୍ସବକୁ ସ୍ଥଗିତ ରଖିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଭକ୍ତଙ୍କ ସମାଗମକୁ ବାରଣ। ଘରେ ପୂଜା କରିବାକୁ ଶ୍ରଦ୍ଧାଳୁଙ୍କୁ ପରାମର୍ଶ।